ନୀଳମାଧଵ ଙ୍କ ମନ୍ଦିର ପ୍ରାଙ୍ଗଣରେ 10ମ ଜିଲ୍ଲା ସ୍ତରୀୟ ବାର୍ଷିକ ଘୁମୁରା ସମ୍ମିଳନୀ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଝିଲ୍ଲୀ ସ୍ଥିତ ନୀଳମାଧଵ ଙ୍କ ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ସ୍ତରୀୟ ବାର୍ଷିକ ଘୁମୁରା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆୟୋଜକ ଜିଲ୍ଲା ଆଦିବାସୀ ସଅର ଅଥବା ଶବର ସଂଘ ଢେଙ୍କାନାଳ ତରଫରୁ ଉକ୍ତ କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିଲା। ଜିଲ୍ଲାର ଆଠଟି ବ୍ଲକରୁ ସମୁଦାୟ 40 ଗୋଟି ଘୁମୁରା କଳାକାର ଦଳ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ସଭାପତି ଗଣେଶ୍ୱର ପଧାନଙ୍କ ସଭାପତିତ୍ୱରେ ଉକ୍ତ ଘୁମୁରା ନାଚରେ ମୁଖ୍ୟ ଅତିଥି ଭାବେ ଶ୍ରୀକାନ୍ତ କୁମାର ଦେହୁରୀ, ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲା ଉପଦେଷ୍ଟା ରସାନନ୍ଦ ଦେହୁରୀ, ଜିଲ୍ଲା ଆବାହକ କୃଷ୍ଣଚନ୍ଦ୍ର ଖଟୁଆ, ଗଁଦିଆ ବ୍ଲକ ସଭାପତି ପ୍ରହ୍ଲାଦ ବେହେରାଙ୍କ ସହିତ ସମସ୍ତ ବ୍ଲକର ସଭାପତି ଏବଂ ଜାତି ବେହେରାମାନେ ଉପସ୍ଥିତ ଥିଲେ। ଉକ୍ତ ଆଦିବାସୀ ପରମ୍ପରା ଘୁମୁରା ନାଚଟି ଆଜିକାଲି ଲୋପ ପାଇବାକୁ ବସିଥିବା ବେଳେ ଏହିପରି କାର୍ଯ୍ୟକ୍ରମ କରି ପରମ୍ପରାକୁ ପୁନଃ ଲୋକଲୋଚନକୁ ଆଣିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ ଜିଲ୍ଲା ସ୍ତରୀୟ ସହ ରାଜ୍ୟ ସ୍ତରୀୟ କିପରି ଭାବରେ ଏହା ସ୍ୱୀକୃତି ପାଇବ, ସେଥିପାଇଁ ପ୍ରୟାସ ଜାରି ରହିଛି ବୋଲି ଯାହା ମୁଖ୍ୟ ଅତିଥିଙ୍କ ସହିତ ସମସ୍ତ ମୁଖିଆମାନେ ମୁଖରୁ ଏହା ପ୍ରକାଶ ପାଇଥିଲା। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନିୟୁଜ। ପରିଚୟଟା ଦିଅନ୍ତୁ।
ମୋ ନାଁ ପ୍ରହ୍ଲାଦ ବେହେରା, ଆମର ଗଁଦିଆ ବ୍ଲକ, ଢେଙ୍କାନାଳ ଜିଲ୍ଲା।
କ'ଣ କହିବେ, ଆଜି ଯେଉଁ ଝିଲ୍ଲୀ ସ୍ଥିତ ନୀଳମାଧବ ଯେଉଁ ମନ୍ଦିର ପ୍ରାଙ୍ଗଣରେ ଯେଉଁ ଆପଣଙ୍କର ଘୁମୁରା ନାଚ ବାର୍ଷିକ ଉତ୍ସବ ହେଉଛି, କ'ଣ କହିବେ ତା ବିଷୟରେ?
ଆଜ୍ଞା, ଆମର ଏଇଟା ଆମର ଗୋଟେ ପରମ୍ପରା। ଆମର ଏଇଟା ଆଦିମ କାଳରୁ ଏଇ ପରମ୍ପରା ବି ଚାଲିଛି, ଚାଲୁଛି ମଧ୍ୟ। ଆମେ ଏଇଠି ଏଇ ପରମ୍ପରା ଆମର ଚିତଉ ଅମାବାସ୍ୟାରୁ ଆରମ୍ଭ ହୁଏ। ଗହ୍ମା ପୁନେଇରେ ଆମର ପ୍ରତ୍ୟେକ ଘରେ ଘରେ, ଗାଁ ଗାଁରେ ପର୍ବ ପାଳନ କରୁ। ଆଜି ଏଇ ଯେଉଁ ଜନ୍ମାଷ୍ଟମୀ, ଏଇ ଜନ୍ମାଷ୍ଟମୀରେ ଆମର ଏଇଟା ଯେହେତୁ ଜିଲ୍ଲା ସ୍ତରୀୟ ମେଳା, ଯେତେ ଆମର ଶବର ଭାଇମାନେ ଜିଲ୍ଲା ସ୍ତରରେ ଅଛନ୍ତି, ସମସ୍ତଙ୍କୁ ଆମର ଯେଉଁମାନେ ଆମର ଶବର ଭାଇ ଘୁମୁରା, ଏଇଟା ଆମର ମେଳା କରି ଆମେ ଶେଷ କରୁ। ଏଇ ଜନ୍ମାଷ୍ଟମୀ ଆଜିଠୁ ଆରମ୍ଭ ହେବ, କାଲି ଜନ୍ମାଷ୍ଟମୀ ଆମର ଏଇଟା ଶେଷ ହେବ।
କେତେ ଦଳ ଏଥିରେ ଭାଗ ନେଇଛନ୍ତି?
ଏଥିରେ ଆମର ବହୁତ ଗୁଡ଼ିଏ ଦଳ ଭାଗ ନେଇଛନ୍ତି। ଜିଲ୍ଲାର ଜିଲ୍ଲା ସ୍ତରୀୟ, ଆମର ଢେଙ୍କାନାଳ ଜିଲ୍ଲା ଯେଉଁ ଯେତେ ଜିଲ୍ଲା ସ୍ତରୀୟ ମେଳା, ଆଉ ଜିଲ୍ଲା ସ୍ତରରୁ ଯେତେ ଘୁମୁରା ସମୟ ସମସ୍ତେ ଭାଗ ନେଇଛନ୍ତି। ବହୁତ ବହୁତ ଲୋକ ସବୁ ଜିଲ୍ଲା, ପ୍ରତ୍ୟେକ ବ୍ଲକରୁ ବି ଆସିଛନ୍ତି।
ପରିଚୟଟା ଦିଅନ୍ତୁ।
ମୁଁ ଗଣେଶ୍ୱର ପଧାନ, ଜିଲ୍ଲା ଶବର ସମାଜର ସଭାପତି।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଯେଉଁ ଘୁମୁରା ନାଚଟି ଏଠି ହେଉଛି ନୀଳମାଧବଜୀଙ୍କ ମନ୍ଦିର ପ୍ରାଙ୍ଗଣରେ, କ'ଣ କହିବେ?
ଯେ ଆମର ଏଇଟା ହେଉଛି 10ମ ବାର୍ଷିକ ଘୁମୁରା ସମ୍ମିଳନୀ 2024। ଏଇଟା ଆମ ଶବର ସମାଜର ପରମ୍ପରା। ଏଇ ଘୁମୁରା ନାଚ ପ୍ରଥମତଃ ଆମେ ଚିତଉ ମାସଠାରୁ ଆରମ୍ଭ କରିଥାଉ ଆଉ ଜନ୍ମାଷ୍ଟମୀ ପର୍ଯ୍ୟନ୍ତ ଶେଷ ହୁଏ।
ଶୁଣ, ବର୍ତ୍ତମାନ ଦେଖିବାକୁ ମିଳୁଛି ଘୁମୁରା ନାଚ ଆସ୍ତେ ଆସ୍ତେ ଲୋପ ପାଇବା ବସିଲାଣି।
ଘୁମୁରା ନାଚ ଯେଉଁ ସଂସ୍କୃତି, ଏ ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଲାଣି। ଆମେ ତା'ର ପୁନରୁଦ୍ଧାର କରିବା ପାଇଁ ପ୍ରୟାସ କରିଛୁ। ସେଇଥିପାଇଁ ଆମେ ଆଉ ଟିକେ କେମିତି ଭଲ ହେବ ଆଉ ଏ ପରମ୍ପରା କେମିତି ବଜାୟ ରହିବ ଆଉ ଏହାର ଉତ୍ତରୋତ୍ତର ଉନ୍ନତି ହେବ, ଆମେ ସେଇଥିପାଇଁ ପ୍ରୟାସ କରୁଛୁ। ତେଣୁ ଏଇଥିପାଇଁ ଏହି ସମ୍ମିଳନୀର ଆମର ଆୟୋଜନ।
ଆଜି ଯେଉଁ ଘୁମୁରା ନାଚ ହେଉଛି, ଏଟା ଜିଲ୍ଲାର ସମସ୍ତ ବ୍ଲକର ମାନେ ପ୍ରତିଯୋଗୀ ଭାଗ ନେଉଛନ୍ତି ନା ନାହିଁ?
ହଁ, ଆମର ଢେଙ୍କାନାଳ ଜିଲ୍ଲାର ଆଠଟି ବ୍ଲକର ଭାଗ ନେଇଛନ୍ତି। ପ୍ରାୟ 10 ଦଳ ଖଣ୍ଡେ ଆସିଛନ୍ତି ଏଥିରେ ଭାଗ ନେବା ପାଇଁ। ଆଉ ଆସନ୍ତା କାଲି ମଧ୍ୟ ତାର ଉଦଯାପନ ଉତ୍ସବ, ଆଉ ସେଥିରେ ମଧ୍ୟ ଆଉ କିଛି ଦଳ ଆସି ପହଞ୍ଚିବେ। କିଛି ଆଜି ଆସିଛନ୍ତି ଆଉ କିଛି କାଲି। ତ ଆମେ ଲାଗିଛୁ। ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଜଣେ ଆଦିବାସୀ ବ୍ୟକ୍ତି, ଆମେ ତାଙ୍କ ପାଖରେ କେମିତି ଆମର ଏଇ ଘୁମୁରା ଯେଉଁ ଅଛି ଆମର ସଂସ୍କୃତି, ଆମେ ତାକୁ ପହଞ୍ଚେଇବୁ ଆଉ ଏହାର ଉନ୍ନତି ପାଇଁ ଆମେ ତାଙ୍କର ଆଶୀର୍ବାଦ କାମନା କରିବୁ। ଆଉ ଯେମିତି ଏହାର ଉନ୍ନତି ପାଇଁ କେମିତି ସେ ଏହାକୁ ପ୍ରଚାର ପାଇଁ କେମିତି ଆମକୁ ସାହାଯ୍ୟ କରିବେ, ସହଯୋଗ କରିବେ, ସେଥିପାଇଁ ଆମେ ତାଙ୍କୁ ଅନୁରୋଧ କରିବୁ।
ନାଇଁ, ମୋର କହିବା କଥା।
ପରିଚୟଟା ଦେବେ।
ଆଜ୍ଞା, ମୋ ନାଁ ହେଉଛି ଶ୍ରୀକାନ୍ତ କୁମାର ଦେହୁରୀ, ଦତ୍ତସରା ଗ୍ରାମ, ଜିଲ୍ଲା ଢେଙ୍କାନାଳ।
କ'ଣ କହିବେ ଆଜି ଯେଉଁ
ବାର୍ଷିକ ସମ୍ମିଳନୀ, ଘୁମୁରା ସମ୍ମିଳନୀ ପ୍ରତିବର୍ଷ 10 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ଚାଲିଛି। ଆମର ଏଇଟା ହେଉଛି ସଂସ୍କୃତି ଆଉ ପରମ୍ପରା। ପ୍ରତିବର୍ଷ ଆମେ ଏଇଟା ପାଳନ କରୁ। ପ୍ରତିବର୍ଷ ଭଳି ଏ ବର୍ଷ ବି ପାଳନ କରାଯାଉଛି। ବିଭିନ୍ନ ଘୁମୁରା ଗ୍ରୁପକୁ ଆମ ଜିଲ୍ଲାରୁ ଡକା ହେଇଛି।
ବର୍ତ୍ତମାନ ଦେଖିବାକୁ ମିଳିଛି ଏ ଯେଉଁ ସଂସ୍କୃତି ବିଭିନ୍ନ ଗ୍ରାମରେ ଲୋପ ପାଇଗଲାଣି, ବର୍ତ୍ତମାନ ତାକୁ କେମିତି ଆଗକୁ ନେବେ ବୋଲି ଚିନ୍ତାଧାରା କରୁଛନ୍ତି?
ଆମର ଚିନ୍ତାଧାରା ଆକ୍ଚୁଆଲି 10 ବର୍ଷ ହେଲା କଣ୍ଟିନ୍ୟୁଅସଲି ଚାଲିଛି ଏବଂ ଆଗକୁ ଚାଲିବ।
ଆମେ ଚାହୁଁଛୁ ଏ ଜାଗାଟା ଆଉ ଟିକେ ବି ବିସ୍ତାର ହେବ। ଏମ୍ଏଲ୍ଏ ମାନଙ୍କୁ ବି ରିକ୍ୱେଷ୍ଟ କରିବୁ ଆଉ ଏ ସଂସ୍କୃତିଟା କେମିତି ଆଗକୁ ବଢ଼ିବ, ଆଉ ଟିକେ ତାର ନାଁ ହେବ ଚାରିଆଡ଼େ, ଆମେ ସେଥିପାଇଁ ପ୍ରଚାର ପ୍ରସାର କରୁଛୁ। ଆମେ ବି ଆକ୍ଟିଭ ଅଛୁ, କିନ୍ତୁ କେତେଟା ଜିଲ୍ଲା ଅଛନ୍ତି, 10-12ଟା ଜିଲ୍ଲା ଆମର ଅଛି, ଯେଉଁଟାକି ତିନି ଚାରିଟା ଜିଲ୍ଲା ଅଛନ୍ତି ଆକ୍ଟିଭ। ସେ ତା ଭିତରୁ ଢେଙ୍କାନାଳ ହେଉଛି ଅନ୍ୟତମ।
ମୁଁ ରସାନନ୍ଦ ଦେହୁରୀ, ଘର ଷଡ଼ଙ୍ଗୀ, ଢେଙ୍କାନାଳ ଜିଲ୍ଲା। ମାଧବ ସଂଘର ଉପଦେଷ୍ଟା ଅଛି ଏବଂ ଆଜି ଜଜ୍ ରୂପରେ ଅଛି।
କ'ଣ କହିବେ, ଏ ଯେଉଁ 10ମ ଜିଲ୍ଲା ସ୍ତରୀୟ ବାର୍ଷିକ ଘୁମୁରା ସମ୍ମିଳନୀ ହେଉଛି, କ'ଣ କହିବେ?
ଆମର ଏ ପରମ୍ପରା ପ୍ରାୟ ଦୀର୍ଘ ଦିନ ଲାଗି ଆସିଛି। ଆଗରୁ ବି ହେଇ ଆସୁଥିଲା। 10 ବର୍ଷ ହେଲା ବି ଆମେ ତାକୁ ଜିଲ୍ଲା ସ୍ତର କରିକିରି ରାଜ୍ୟ ସ୍ତର ନେବା ପାଇଁ ଚେଷ୍ଟା କରୁଛୁ।
ଏ ଯେଉଁ ନାଚଟି କେତେ ଦିନ ହେଲା ଆରମ୍ଭ ହେଲାଣି?
ନାଚଟି ଆମର ଇଏ ବଳଭଦ୍ର ଜନ୍ମଠାରୁ ଆରମ୍ଭ ହୋଇଛି। କାଲି ପୂର୍ଣ୍ଣାହୁତି ଉଦଯାପନ କରାଯିବ। ଆସନ୍ତାକାଲି ଜନ୍ମାଷ୍ଟମୀ ଉଦଯାପନ କରାଯିବ।
ବର୍ତ୍ତମାନ ଦେଖିବାକୁ ମିଳୁଛି ଗାଁ ଗାଁରେ ଆଗରୁ ଏଇ ଘୁମୁରା ନାଚ ହେଉଥିଲା ଏବଂ ସେମାନେ ଗାଁ ଭିତରକୁ ନାଚ କରିବାକୁ ଆସିଥିଲେ, ଲୋକମାନେ ମନୋରଞ୍ଜନ କରୁଥିଲେ। ଏବେ ସେଇ ଯେଉଁ ସଂସ୍କୃତିଟା ଲୋପ ପାଉଛି। ଏବେ ଆମେ ଦେଖିବାକୁ ମିଳୁଛି ଏଇ ସମ୍ମିଳନୀ ମାଧ୍ୟମରେ।
ସମ୍ମିଳନୀ ମଧ୍ୟ ଦେଖୁଛେ, ଗାଁ ଗାଁରେ, ପ୍ରତ୍ୟେକ ଗାଁରେ ବି ଚାଲିଛି। କେତେ ଗାଁରେ ବି ଲୋପ ପାଇଲାଣି। ତାକୁ ଆମେ ପୁନର୍ଜୀବିତ କରିବା ପାଇଁ ଅନୁଷ୍ଠାନଟି ବଜାୟ ରଖିଛୁ। ଆଜିକି ଦୀର୍ଘ ଦିନ ହେଲା ଚେଷ୍ଟା କରୁଛୁ, ତାକୁ ପୁନର ଜନ୍ମ ଦେଇ ତାକୁ ସାକାର ରୂପରେ ଆହୁରି ଉନ୍ନତି କରିବା ପାଇଁ ଚେଷ୍ଟା କରୁଛୁ।
ଆଜି ଯେଉଁ ସମ୍ମିଳନୀ ହୋଇଥିଲା, କେତେ ଦଳ ଭାଗ ନେଇଥିଲେ?
ଆଜି ପ୍ରାୟ 10-15 ଦଳ ଭାଗ ନେଇଥିଲେ ଏବଂ ଆସନ୍ତାକାଲି ବି 20-25 ଦଳ ଭାଗ ନେବାର ଅଛି।